ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଶିକ୍ଷକ ନିଯୁକ୍ତି 2020-21 ବର୍ଷ ପାଇଁ କିଛି most important current affairs question। ତ ଫ୍ରେଣ୍ଡସ୍, ଏଥିରେ ମୁଁ ନେଇକି ଆସିଛି ଜାନୁଆରୀ ଟୁ ସେପ୍ଟେମ୍ବର 2020 ମଧ୍ୟରେ ଆସିଥିବା କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ଇଏ ହେଉଛି ପାର୍ଟ ନମ୍ବର 2। ଏଥିରେ ମୁଁ ନେଇକି ଆସିଛି 25 କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ। ତ ଏଇ ଭିଡ଼ିଓଟି ଆପଣମାନେ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ମୁଁ କହି ରଖୁଛି, ଆପଣମାନେ ଆଉଟ୍ ଅଫ୍ 25 କେତେ ମାର୍କ ରଖୁଛନ୍ତି ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। 25ରୁ କେତେ ମାର୍କ ରଖୁଛନ୍ତି କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ମୋର ଛୋଟିଆ ରିକ୍ୱେଷ୍ଟ ଯେ ଭିଡ଼ିଓଟି ଅଧିକରୁ ଅଧିକା ମାତ୍ରାରେ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଗୋଟାଏ ଗୋଟାଏ ଲାଇକ୍ କରନ୍ତୁ, ଯାହାଦ୍ୱାରା ମୋତେ ମୋଟିଭେଟ୍ ମିଳିବ ଆଉ କିଛି ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ। ତ ଫ୍ରେଣ୍ଡସ୍, ପ୍ରଥମ କ୍ୱେଶ୍ଚିନ୍ ରହିଛି, who has been appointed as the Secretary of the Department of School Education and Literacy? ତ ଦେଖନ୍ତୁ, recently Department of School Education ଏବଂ ଲିଟରେସିର ନୂଆ ସେକ୍ରେଟାରୀ କିଏ ନିଯୁକ୍ତି ହୋଇଛନ୍ତି? ତ ଚାରିଟା ଅପସନ୍ ରହିଛି, ରଜନୀଶ କୁମାର, ସଞ୍ଜୀବ ସନ୍ୟାଲ, ଏସ୍ ଜୟଶଙ୍କର, ଅନିତା କରୱାଲ। ତ ଆପଣମାନେ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଅନିତା କରୱାଲ। ତ ଅନିତା କରୱାଲ recently Department of School Education and ଲିଟରେସିର ନୂଆ ସେକ୍ରେଟାରୀ ନିଯୁକ୍ତି ହୋଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as the CMD of Housing and Urban Development Corporation, ଯାହାକୁ ସର୍ଟ ଫର୍ମରେ କୁହାଯାଏ ହୁଡକୋ? ହୁଡକୋର ନୂଆ ଚେୟାରମ୍ୟାନ୍ ଆଣ୍ଡ ମ୍ୟାନେଜିଂ ଡାଇରେକ୍ଟର, ଯାହାକୁ CMD କୁହାଯାଏ ସର୍ଟ ଫର୍ମରେ, ଚେୟାରମ୍ୟାନ୍ କମ୍ ମ୍ୟାନେଜିଂ ଡାଇରେକ୍ଟର କିଏ ନିଯୁକ୍ତି ହୋଇଛନ୍ତି? ଚାରିଟା ଅପସନ୍ ରହିଛି, ହର୍ଷବର୍ଦ୍ଧନ ସିଙ୍ଗଲା, ମାଳିନୀ ଶଙ୍କର, ସଞ୍ଜୟ କୋଠାରୀ, ଶିବଦାସ ମୀଣା। ତ ଆପଣମାନେ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଶିବଦାସ ମୀଣା। ରିସେଣ୍ଟଲି ହୁଡକୋର ନୂଆ CMD ବନିଛନ୍ତି ଶିବଦାସ ମୀଣା। Next question, question number 3. Who has been appointed as the new Secretary of Ministry of Youth Affairs and Sports? ତ recently Ministry of Youth Affairs and ସ୍ପୋର୍ଟସର ନୂଆ ସେକ୍ରେଟାରୀ କିଏ ନିଯୁକ୍ତି ହୋଇଛନ୍ତି? ତ ଚାରିଟା ଅପସନ୍ ରହିଛି, ଅନିତା କରୱାଲ, ସଞ୍ଜୀବ ସାନ୍ୟାଲ, ରବି ମିତ୍ତଲ, କେ ବିଜୟ ରାଘବନ। ତ ଆପଣମାନେ କରେକ୍ଟ ଆନ୍ସର୍ ହେଇଯିବ option number C, Ravi Mittal. Recently Ravi Mittal Ministry of Youth Affairs and ସ୍ପୋର୍ଟସର ନୂଆ ସେକ୍ରେଟାରୀ ନିଯୁକ୍ତି ହୋଇଛନ୍ତି। ତ option number C is correct answer। ଯେଉଁମାନେ ସି ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। ତ next question, who has been appointed as the new coach of UAE cricket team? ତ ରିସେଣ୍ଟଲି UAE ମାନେ ୟୁନାଇଟେଡ୍ ଆରବ ଏମିରେଟ୍ସର କ୍ରିକେଟ ଟିମ୍ର ନୂଆ କୋଚ୍ ରୂପେ କିଏ ନିଯୁକ୍ତି ହୋଇଛନ୍ତି? ଚାରିଟା ଅପସନ୍ ରହିଛି, ୱାସିମ ଜାଫର, ଏହସାସ ମନି, ରବିନ ସିଂ, ମିସବା ଉଲ ହକ୍। ତ ଆପଣମାନେ କରେକ୍ଟ ଆନ୍ସର୍ ହେଉଛି option number C, Robin Singh. Recently Robin Singh UAE cricket ଟିମ୍ର ନୂଆ କୋଚ୍ ରୂପେ ନିଯୁକ୍ତି ହୋଇଛନ୍ତି। Next question, who has been appointed as the chairman of IOCL? ତ IOCL ଆପଣମାନେ ଜାଣିଛନ୍ତି ଇଣ୍ଡିଆନ୍, ତ ଆପଣମାନେ IOCL ଜାଣିଛନ୍ତି, ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ୍। ତ recently Indian Oil Corporation Limited, ଯାହାକୁ ସର୍ଟ ଫର୍ମରେ କୁହାଯାଏ IOCL, IOCLର ଚେୟାରମ୍ୟାନ୍ କିଏ ହୋଇଛନ୍ତି? IOCLର ନୂଆ ଚେୟାରମ୍ୟାନ୍ ହୋଇଛନ୍ତି ଆପଣମାନଙ୍କର ଅପସନ୍ ନମ୍ବର ଏ, ଶ୍ରୀକାନ୍ତ ମାଧବ ବୈଦ୍ୟ। ଶ୍ରୀକାନ୍ତ ମାଧବ ବୈଦ୍ୟ ହେଉଛନ୍ତି ନୂଆ chairman of IOCL। Next question ରହିଛି, who has been appointed as an advisor of Google Pay India? ତ ରିସେଣ୍ଟଲି ଗୁଗଲ ପେ ଇଣ୍ଡିଆର ନୂଆ ଆଡ଼ଭାଇଜର କିଏ ନିଯୁକ୍ତି ହୋଇଛନ୍ତି? ଚାରିଟା ଅପସନ୍ ରହିଛି, ଶିଖା ଶର୍ମା, ପ୍ରିୟଙ୍କା ଚୋପ୍ରା, ପୂଜା ଶର୍ମା, ପୀୟୁଷ ଶ୍ରୀବାସ୍ତବ। ତ ଆପଣମାନଙ୍କ କରେକ୍ଟ ଆନ୍ସର୍ ହେଇଯିବ option number A, Shikha Sharma. Shikha Sharma recently Google pay ଇଣ୍ଡିଆର ନୂଆ ଆଡ଼ଭାଇଜର ରୂପେ ନିଯୁକ୍ତି ପାଇଛନ୍ତି। Option A is correct answer. Next question, who was chosen for the prestigious Nikkei Asia Prize 2020? ତ ଦେଖନ୍ତୁ, 2020ର ନିକେ ଏସିଆ ପ୍ରାଇଜ୍ ପାଇଁ କାହାକୁ ଚୟନ କରାଯାଇଛି? ଚାରିଟା ଅପସନ୍ ରହିଛି, ଶିଖା ଶର୍ମା, ପ୍ରିୟଙ୍କା ଚୋପ୍ରା, ରବିଶ କୁମାର, ପ୍ରଫେସର ଟି ପ୍ରଦୀପ। ତ ଆପଣମାନେ କରେକ୍ଟ ଆନ୍ସର୍ ହେଇଯିବ option number D, Professor T Pradeep. Professor T Pradeep recently 2020ର ନିକେ Asia prize ପାଇଁ ଚୟନ କରାଯାଇଛି। Next question, who has been appointed as the chairman of Public Enterprises Selection Board? ତ ରିସେଣ୍ଟଲି କିଏ PESBର ନୂଆ ଚେୟାରମ୍ୟାନ୍ ନିଯୁକ୍ତି ହୋଇଛନ୍ତି? ତ ଚାରିଟା ଅପସନ୍ ରହିଛି କପିଲ ଦେବ ତ୍ରିପାଠୀ, ଅଜୟ ତିର୍କି, ଟି.ଏସ୍. ତିରୁମୂର୍ତ୍ତି, ରାଜୀବ କୁମାର। ତ ବର୍ତ୍ତମାନ PESB ମାନେ ପବ୍ଲିକ୍ ଏଣ୍ଟରପ୍ରାଇଜେସ୍ ସିଲେକ୍ସନ୍ ବୋର୍ଡ଼ର ନୂଆ ଚେୟାରମ୍ୟାନ୍ ନିଯୁକ୍ତି ହୋଇଛନ୍ତି ରାଜୀବ କୁମାର। Option D is correct answer. ଯେଉଁମାନେ ଡି ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। Next question, which Indian doctor has been conferred the Order of Rising Sun by Japan? ତ ଦେଖନ୍ତୁ, କେଉଁ ଭାରତୀୟ ଡକ୍ଟର ଜାପାନର ଅର୍ଡ଼ର ଅଫ୍ ରାଇଜିଂ ସନ୍ ସମ୍ମାନରେ ସମ୍ମାନିତ ହୋଇଛନ୍ତି? ତ ଚାରିଟା ଅପସନ୍ ରହିଛି ସଞ୍ଜୟ ଗୁପ୍ତା, ନୀରଜ ବ୍ୟାସ, ଅମିତ କୁମାର, ଥଙ୍ଗଜମ ଧବଲି ସିଂ। ତ ଆପଣମାନଙ୍କ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ଇଏ ହେଉଛନ୍ତି ମଣିପୁରର ଡକ୍ଟର ଥଙ୍ଗଜାମ ଧବଲି ସିଂ। ତ ରିସେଣ୍ଟଲି ଥଙ୍ଗଜାମ ଧବଲି ସିଂଙ୍କୁ ଜାପାନର ଅର୍ଡ଼ର ଅଫ୍ ରାଇଜିଂ ସନ୍ ଦ୍ୱାରା ସମ୍ମାନିତ କରାଯାଇଛି। ତ ଏହି କୋଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ ରହିବ। Next question, who assumed charge as a secretary in the Ministry of Road Transport and Highways? ତ ଦେଖନ୍ତୁ, recently Ministry of Road Transport and Highway ମାନେ ଆମର ଯେଉଁ ରୋଡ଼ ପରିବହନ ଏବଂ ରାଜମାର୍ଗ ମନ୍ତ୍ରାଳୟର ସେକ୍ରେଟାରୀ ବା ସଚିବ କିଏ ଦାୟିତ୍ୱ ଗ୍ରହଣ କଲେ? ତ କରେକ୍ଟ ଆନ୍ସର କ'ଣ ହେବ? ଚାରିଟା ଅପସନ୍ ରହିଛି ଅରୁଣ କୁମାର, ଗିରିଧର ଅରମାଣେ, ଅରବିନ୍ଦ କୁମାର ଶର୍ମା, ନୀତିନ ଗଡ଼କରୀ। ତ ଆପଣଙ୍କ କରେକ୍ଟ ଆନ୍ସର ହେଉଛି option number B, Giridhar Aramane. Recently Ministry of Road Transport and ହାଇୱେର secretary ନିଯୁକ୍ତି ହୋଇଛନ୍ତି ଗିରିଧର ଅରମାଣେ। Option B is correct answer. Next question, who has been appointed as director operation of NTPC? ତ ଦେଖନ୍ତୁ, ରିସେଣ୍ଟଲି NTPCର ଡାଇରେକ୍ଟର NT operation ଡିପାର୍ଟମେଣ୍ଟରେ କିଏ ନିଯୁକ୍ତି ହୋଇଛନ୍ତି? ଚାରିଟା ଅପସନ୍ ରହିଛି ପଙ୍କଜ କୁମାର, ନୀତିନ ଗଡ଼କରୀ, ରେଖା ଶର୍ମା, ରମେଶ ବାବୁ। ତ ଆପଣମାନଙ୍କର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ରମେଶ ବାବୁ। ରିସେଣ୍ଟଲି ରମେଶ ବାବୁ NTPCର ଡାଇରେକ୍ଟର ରୂପେ ନିଯୁକ୍ତି ହୋଇଛନ୍ତି। ଅପରେସନ୍ ଡିପାର୍ଟମେଣ୍ଟରେ ଡାଇରେକ୍ଟର ରୂପେ ନିଯୁକ୍ତି ହୋଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର ଦେଖନ୍ତୁ, which country will host the ICC Men's T20 World Cup 2021? ତ ଦେଖନ୍ତୁ, କେଉଁ ଦେଶ 2021 ମସିହାରେ ICC Men's T20 World କପ୍କୁ ଆୟୋଜିତ କରିବ? ତ ଚାରିଟା ଅପସନ୍ ରହିଛି ପାକିସ୍ତାନ, ଇଣ୍ଡିଆ, ଶ୍ରୀଲଙ୍କା, ଇଂଲଣ୍ଡ। ତ ଆପଣମାନଙ୍କର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଇଣ୍ଡିଆ। ତ 2021ର ICC Men's T20 World କପ୍କୁ ଆୟୋଜିତ କରିବ India. Option B is correct answer. ତ ଫ୍ରେଣ୍ଡସ୍, ଏଥିରେ ମୁଁ ନେଇକି ଆସିଛି ଟପ୍ 25 ସିଲେକ୍ଟେଡ଼ କୋଶ୍ଚିନ୍। ତ ସମସ୍ତ କୋଶ୍ଚିନ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଆପଣମାନେ କେତେ ମାର୍କ ରଖୁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରି ନିହାତି ଭାବେ ଜଣାଇବେ। ତ who has been appointed, next question, who has been appointed as the new MD and CEO of PNB Housing Finance Limited? ତ recently PNB Housing Finance Limited ବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ହାଉସିଂ ଫାଇନାନ୍ସ ଲିମିଟେଡ଼ର ନୂଆ Managing Director and Chief Executive Officer ରୂପେ କିଏ ନିଯୁକ୍ତି ପାଇଛନ୍ତି? ତ ଚାରିଟା ଅପସନ୍ ରହିଛି ସମୀର ଗେହଲତ, ସିଦ୍ଧାର୍ଥ ମହାନ୍ତି, ହରଦୟାଲ ପ୍ରସାଦ, କେକି ମିସ୍ତ୍ରୀ। ତ କରେକ୍ଟ ଆନ୍ସର ହେଉଛି option number C, Hardayal Prasad. Recently PNB Housing Finance ଲିମିଟେଡ଼ର ନୂଆ MD ଏବଂ CEO ବନିଛନ୍ତି ହରଦୟାଲ ପ୍ରସାଦ। Option C is correct answer. Next question, what is the rank of India in the World Press Freedom Index 2020? ତ ଦେଖନ୍ତୁ, 2020ର ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସରେ ଭାରତର ର୍ୟାଙ୍କ କେତେ? ତ ଚାରିଟା ଅପସନ୍ ରହିଛି 121, 138, 142, 156। ତ ଆପଣମାନେ କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, 142nd। ତ ଦେଖନ୍ତୁ, 2020 ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସରେ ଭାରତର ର୍ୟାଙ୍କ ହେଉଛି 142nd, ମାନେ 142।
ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, which country has topped the World Press Freedom Index 2020? ତ ଦେଖନ୍ତୁ, 2020ର ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସରେ କେଉଁ ଦେଶ ଶୀର୍ଷ ସ୍ଥାନରେ ରହିଛି? ତ ଚାରିଟା ଅପସନ୍ ରହିଛି, ସ୍ୱିଡେନ୍, ନରୱେ, ଜର୍ମାନୀ, ସିଙ୍ଗାପୁର। ତ 2020 ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସ 2020ର ଟପ୍ କଣ୍ଟ୍ରି ହେଉଛି Norway. Option B is correct answer. Norway ହେଉଛି ଫାର୍ଷ୍ଟ, ସେକେଣ୍ଡ ପୋଜିସନ୍ ହେଉଛି ଫିନଲ୍ୟାଣ୍ଡ। ତ ମନେ ରଖିବେ, ଫାର୍ଷ୍ଟ ପୋଜିସନ୍, ସେକେଣ୍ଡ ପୋଜିସନ୍ ଏବଂ ଇଣ୍ଡିଆର ପୋଜିସନ୍ ମନେ ରଖନ୍ତୁ, ଏ ତିନିଟା ଇମ୍ପୋର୍ଟାଣ୍ଟ ରହିବ। ପ୍ରଥମ ହେଉଛି ନରୱେ, ସେକେଣ୍ଡ ଫିନଲ୍ୟାଣ୍ଡ ଆଉ ଇଣ୍ଡିଆର ପୋଜିସନ୍ ହେଉଛି 142nd। Next question ରହିଛି, who has been appointed as the CMD of Air India? ତ ବର୍ତ୍ତମାନ ଏୟାର ଇଣ୍ଡିଆର CMD କିଏ ନିଯୁକ୍ତି ହୋଇଛନ୍ତି? ଚାରିଟା ଅପସନ୍ ରହିଛି, ରାଜୀବ ବଂଶଲ, ନଟୱାର ସିଂ, ବିମଲ ଜାଲାନ, ଅଶ୍ୱିନୀ ଲୋହାନୀ। ତ ଦେଖନ୍ତୁ, ବର୍ତ୍ତମାନ ଏୟାର ଇଣ୍ଡିଆର CMD ବା ଚେୟାରମ୍ୟାନ୍ ଆଣ୍ଡ ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି ରାଜୀବ ବଂଶଲ। Option A is correct answer. Next question, who has been appointed as the new head of the National Shipping Board? ତ ରିସେଣ୍ଟଲି ନ୍ୟାସନାଲ ସିପିଂ ବୋର୍ଡର ନୂଆ ମୁଖ୍ୟ କିଏ ନିଯୁକ୍ତି ହୋଇଛନ୍ତି? ତ ଚାରିଟା ଅପସନ୍ ରହିଛି, ମାଳିନୀ ଶଙ୍କର, ଅମିତାଭ କୁମାର, ସତିନ୍ଦର ପାଲ ସିଂ, କ୍ୟାପ୍ଟେନ୍ ପୀୟୁଷ ସିହ୍ନା। ତ କରେକ୍ଟ ଆନ୍ସର ହେଇଯିବ option number A, Malini Shankar. Recently Malini Shankar national shipping ବୋର୍ଡର ନୂଆ ହେଡ୍ ବନିଛନ୍ତି। Option A is correct answer. Next question ରହିଛି, which Indian shuttler has been named as the ambassador of BWF's IM badminton campaign? ତ ଦେଖନ୍ତୁ, କେଉଁ ଭାରତୀୟ ସଟଲର BWF ମାନେ ବ୍ୟାଡମିଣ୍ଟନ ୱାର୍ଲଡ ଫେଡେରେସନର IM badminton କ୍ୟାମ୍ପେନ୍ର ବ୍ରାଣ୍ଡ ଆମ୍ବାସାଡର ବନିଛନ୍ତି? ତ ଚାରିଟା ଅପସନ୍ ରହିଛି, ସାଇନା ନେହୱାଲ, ଶ୍ରୀକାନ୍ତ କିଦାମ୍ବି, ପାରୁପାଲି କଶ୍ୟପ, PV Sindhu. ତ BWF ମାନେ ବ୍ୟାଡମିଣ୍ଟନ ୱାର୍ଲଡ ଫେଡେରେସନର IM badminton କ୍ୟାମ୍ପେନ୍ର ଆମ୍ବାସାଡର କିଏ ନାମିତ ହୋଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି option number D, PV Sindhu. Option number D is correct answer. Next question, who has been appointed as the head coach of USA cricket team? ତ ରିସେଣ୍ଟଲି ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାର କ୍ରିକେଟ ଟିମ୍ର ନୂଆ ହେଡ୍ କୋଚ୍ କିଏ ନିଯୁକ୍ତି ହୋଇଛନ୍ତି? ଚାରିଟା ଅପସନ୍ ରହିଛି, ୱାସିମ ଖାନ, ରବି ଶାସ୍ତ୍ରୀ, ଗୌତମ ଗମ୍ଭୀର, ଜେ ଅରୁଣ କୁମାର। ତ ଆପଣମାନେ କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ଜେ ଅରୁଣ କୁମାର। ଜେ ଅରୁଣ କୁମାର, ଯିଏକି କର୍ଣ୍ଣାଟକର ରଣଜି ଟ୍ରଫିର ପ୍ଲେୟର ଥିଲେ, ସେ ରିସେଣ୍ଟଲି USA cricket ଟିମ୍ର ନୂଆ ହେଡ୍ କୋଚ୍ ନିଯୁକ୍ତି ହୋଇଛନ୍ତି। Option number D is correct answer. Next question, who has been appointed as secretary in the Ministry of Women and Child Development? ତ ଦେଖନ୍ତୁ, Ministry of Women and Child Development ମାନେ ମହିଳା ଓ ବାଳ ବିକାଶ ମନ୍ତ୍ରାଳୟର ସଚିବ ରୂପେ କିଏ ନିଯୁକ୍ତି ପାଇଛନ୍ତି? ତ କରେକ୍ଟ ଆନ୍ସର କ'ଣ ହେବ? ଚାରିଟା ଅପସନ୍ ରହିଛି, ଅଜୟ ତିର୍କି, ଅନିତା କରୱାଲ, ଆନନ୍ଦ କୁମାର, ପ୍ରସାଦ ଗୁପ୍ତା। ତ ଆପଣମାନେ କରେକ୍ଟ ଆନ୍ସର ହେଉଛି option number A, Ajay Tirkey. Recently Ajay Tirkey WCD ମାନେ ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ମିନିଷ୍ଟ୍ରିର ସେକ୍ରେଟାରୀ ରୂପେ ନିଯୁକ୍ତି ପାଇଛନ୍ତି। ତ ଆପଣଙ୍କୁ ଏମିତି ବି କ୍ୱେଶ୍ଚିନ୍ ଆସିପାରେ, who is the minister of WCD? ତ WCDର ଚେୟାରପର୍ସନ୍ କିଏ ଅଛନ୍ତି? WCDର ଚେୟାରପର୍ସନ୍ କିଏ ଅଛନ୍ତି? ତ ଆପଣମାନେ କରେକ୍ଟ ଆନ୍ସର ହେଇଯିବ ରେଖା ଶର୍ମା। ରେଖା ଶର୍ମା, ସରି, ରେଖା ଶର୍ମା ନୁହେଁ, WC minister ବର୍ତ୍ତମାନ ଅଛନ୍ତି ସ୍ମୃତି ଇରାନୀ। ସ୍ମୃତି ଇରାନୀ ଅଛନ୍ତି ବର୍ତ୍ତମାନ ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ମିନିଷ୍ଟ୍ରିର ମନ୍ତ୍ରୀ। ଆଉ ଆପଣମାନେ ଯେଉଁ ରେଖା ଶର୍ମା ଅଛନ୍ତି, NCWର ଚେୟାରପର୍ସନ୍ ଅଛନ୍ତି। National Council for Women, National Council for ଓମେନ୍ର chairperson ଅଛନ୍ତି ଆପଣମାନଙ୍କର ରେଖା ଶର୍ମା। ଆଉ ଆପଣମାନଙ୍କର ରହିଛନ୍ତି WCD ବା ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ମିନିଷ୍ଟ୍ରିର ମନ୍ତ୍ରୀ ହେଉଛନ୍ତି ସ୍ମୃତି ଇରାନୀ। ଆଉ ସେକ୍ରେଟାରୀ ବନିଗଲେ ଅଜୟ ତିର୍କି। Next question, who has taken over the charges as the secretary to the Ministry of Micro, Small and Medium Enterprises? ତ ରିସେଣ୍ଟଲି କିଏ MSMEର ସେକ୍ରେଟାରୀ ରୂପେ ନିଯୁକ୍ତି ପାଇଛନ୍ତି? ତ ଚାରିଟା ଅପସନ୍ ରହିଛି ଅରବିନ୍ଦ କୁମାର ଶର୍ମା, ରାଘବେନ୍ଦ୍ର ସିଂ, କେ ଭି ଏପେନ୍, ନୀଲମ ସାହନି। ତ MSME ମାନେ Micro Small and Medium Enterprises, ଏହାର ସେକ୍ରେଟାରୀ ବା ସଚିବ ରୂପେ କିଏ ଦାୟିତ୍ୱ ନେଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି option number A, A K Sharma, Arvind Kumar Sharma. Option A is correct answer. Next question, which of the following ministry launched national program Vidyadan 2.0? ତ ରିସେଣ୍ଟଲି କେଉଁ ମନ୍ତ୍ରାଳୟ ଦ୍ୱାରା ଆମର ନ୍ୟାସନାଲ୍ ଗୋଟେ ଜାତୀୟ ପ୍ରୋଗ୍ରାମ ବିଦ୍ୟାଦାନ 2.0କୁ ଲଞ୍ଚ କରାଯାଇଛି? ତ ବିଦ୍ୟାଦାନ 2.0 କିଏ ଲଞ୍ଚ କରିଛି? ଚାରିଟା ଅପସନ୍ ରହିଛି Finance Ministry, Home Ministry, HRD Ministry ଆଉ ଡିଫେନ୍ସ ମିନିଷ୍ଟ୍ରି। ତ ଆପଣମାନେ କରେକ୍ଟ ଆନ୍ସର ହେଇଯିବ option number C, HRD Ministry, Human Resource Development Ministry। ବର୍ତ୍ତମାନ ଏହାର ନାମ ଚେଞ୍ଜ କରାଗଲା, ଏହାକୁ ଏଜୁକେସନ୍ ମିନିଷ୍ଟ୍ରି ରଖାଗଲା ବା ଶିକ୍ଷା ମନ୍ତ୍ରାଳୟ କରାଗଲା। Next question, Noel Quinn has been appointed as the CEO of which multinational bank? ତ ନୋଏଲ କ୍ୱିନ୍ କେଉଁ ବ୍ୟାଙ୍କର CEO ରୂପେ ନିଯୁକ୍ତି ହୋଇଛନ୍ତି? ଚାରିଟା ଅପସନ୍ ରହିଛି HSBC Bank, BNP Paribas, ICICI Bank, Standard Chartered Bank। ତ ନୋଏଲ କ୍ୱିନ୍ ରିସେଣ୍ଟଲି HSBC ବ୍ୟାଙ୍କର CEO ରୂପେ ନିଯୁକ୍ତି ପାଇଛନ୍ତି। ଏହା ପୂର୍ବରୁ ମଧ୍ୟ ଥିଲେ, ବର୍ତ୍ତମାନ ଏକ୍ସଟେନସନ୍ କରାଯାଇଛି 6 ମନ୍ଥ ପାଇଁ। Next question, who has recently take oath as Central Vigilance Commissioner of India? ତ ଦେଖନ୍ତୁ, ବର୍ତ୍ତମାନ ଆମ ଦେଶର ମୁଖ୍ୟ ଭିଜିଲାନ୍ସ କମିଶନର କିଏ ନିଯୁକ୍ତି ହୋଇଛନ୍ତି? ଚାରିଟା ଅପସନ୍ ରହିଛି ଏ ପି ମହେଶ୍ୱରୀ, ରାଜେଶ ରଞ୍ଜନ, ସୁରଜିତ ସିଂ ଦେଶୱାଲ, ସଞ୍ଜୟ କୋଠାରୀ। ତ କରେକ୍ଟ ଆନ୍ସର ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ଡି, ସଞ୍ଜୟ କୋଠାରୀ। ବାକି ତିନି ଦେଖନ୍ତୁ, ସଞ୍ଜୟ କୋଠାରୀ ହେଉଛନ୍ତି Central Vigilance Commissioner of India। ବାକି ତିନି ଜଣ ହେଉଛନ୍ତି ଆପଣମାନଙ୍କର ଯେଉଁ ମିଲିଟାରୀ, ଯେଉଁ ଆର୍ମଡ ଫୋର୍ସର ଚିଫ୍ ଅଛନ୍ତି। Next question, who has become the richest person in Asia? ତ ଏସିଆର ସବୁଠାରୁ ଧନୀ ବ୍ୟକ୍ତି କିଏ? ଚାରିଟା ଅପସନ୍ ରହିଛି ଜ୍ୟାକ୍ ମା, କଲିନ ହୁଆଙ୍ଗ, ମୁକେଶ ଅମ୍ବାନୀ, ଅଜିମ ପ୍ରେମଜୀ। ତ ଏସିଆର ସବୁଠାରୁ ଧନୀ ବ୍ୟକ୍ତି ହେଉଛନ୍ତି ଅପସନ୍ ନମ୍ବର ସି, ମୁକେଶ ଅମ୍ବାନୀ। ଏସିଆର ସବୁଠାରୁ ଧନୀ ବ୍ୟକ୍ତି ହେଉଛନ୍ତି ମୁକେଶ ଅମ୍ବାନୀ ଏବଂ ୱାର୍ଲଡରେ ଫିଫ୍ଥ ପୋଜିସନରେ ଅଛନ୍ତି। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 25 କରେଣ୍ଟ ଆଫେୟାର୍ସ। ତ ଆପଣମାନେ କେତେ ମାର୍କ ରଖିଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତା ସହିତ ଇଏ ହେଉଛି ପାର୍ଟ 2। ଯଦି ଆପଣମାନଙ୍କର ସପୋର୍ଟ ରହିବ, ଆପଣମାନେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ଅଧିକ ମାତ୍ରାରେ ସେୟାର କରିବେ, ତାହେଲେ ଆପଣମାନେ ନିହାତି ଭାବେ ଜଣାନ୍ତୁ ଏବଂ ପାର୍ଟ 3 ମୁଁ ନିଶ୍ଚିତ ରୂପେ କାଲି ଆପଣମାନଙ୍କୁ ଅପଲୋଡ଼ କରିବି। ତ ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।